ରାଷ୍ଟ୍ରପତିଙ୍କ ସମ୍ବଲପୁର ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 21 ତାରିଖ ଅପରାହ୍ନରେ ବିର୍ଲା ଭିସୁଟ୍ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। ସନ୍ଧ୍ୟାରେ ମା ସମଲେଶ୍ୱରୀ ମନ୍ଦିରରେ ଦର୍ଶନ ପାଇଁ ପହଞ୍ଚିବେ ରାଷ୍ଟ୍ରପତି। 22 ତାରିଖ ସକାଳ 10ଟାରେ ଶାସନ ସ୍ଥିତି ପାବନ ସରୋବର ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମରେ ନୂତନ ଭାରତ ନୂତନ ଶିକ୍ଷା ଏହି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ କାର୍ଯ୍ୟକ୍ରମ ଥିବା ତିନିଟି ସ୍ଥାନକୁ ଏସପି ମୁକେଶ ମାମୁ ଏବଂ ଆଇଜି ଦୀପକ କୁମାର ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ 35 ପ୍ଲାଟୁନ୍ ପୋଲିସ ଫୋର୍ସ 150 ଅଫିସରଙ୍କ ସହିତ ଏସ୍ପିଜି ସୁରକ୍ଷା ଦାୟିତ୍ୱରେ ରହିବେ। ଏମ୍ସିଏଲ୍ ହେଲିପ୍ୟାଡ୍ରେ ଟ୍ରାଏଲ୍ ରନ୍ କରିଛି ଏୟାରଫୋର୍ସର MI-17 aircraft.
ସେଟା ବି ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଯେଉଁଠି ବି ଭେନ୍ୟୁରେ ଆସୁଛନ୍ତି, ସେଇଟା ଗୋଟେ ଆମେ ବି ସୁଟ୍ରେ, ତାପରେ ମା ସମଲେଶ୍ୱରୀ ବ୍ରହ୍ମକୁମାରୀ ପ୍ରୋଗ୍ରାମ ସେ ଆମେ ଆଇଜି ସାର୍ ସାଙ୍ଗରେ ବୁଲିକି ତିନିଟା ସ୍ପୋର୍ଟ ଦେଖିଦେଇଛୁ। ତାଙ୍କ ପାଇଁ ଯେତେଟା ପ୍ରିପାରେଟରୀ ମିଟିଂ ଦରକାର ସେଟା ବି କରିଦେଇଛୁ, ଫୋର୍ସ ଆସେସମେଣ୍ଟ କରିଦେଇଛୁ। ପାଖାପାଖି 35 ପ୍ଲାଟୁନ୍ ଆମ ପାଖରେ ଫୋର୍ସଟା ଆସୁଛନ୍ତି और ମୋର୍ ଦେନ୍ 150 100 ନାଇଁ 150 ପାଖାପାଖି ଅଫିସର ଆମ ପାଖରେ ଆଭେଲେବଲ୍ ରହିବ और ସିକ୍ୟୁରିଟି ୱିଙ୍ଗରେ ବି ଟିମ୍ଟା ଆସୁଛନ୍ତି। ଯେତେଟା ପ୍ରିକସନ୍ ମ୍ୟାଡ଼ାମର ଭିଜିଟ୍କୁ ସେଫ୍ ଓ ସୁରକ୍ଷା ରଖିବା ପାଇଁ ନେବାର ଅଛି, ସେଟା ନିଆଯିବ।